ଖାଇବା ଟାଇମ୍ ହେଇଥିଲା ତ ମୁଁ ଖାଇବାକୁ ଯାଇଥିଲି। ଅଲଗା ଷ୍ଟାଫ୍ ଥିଲେ, ଚାରିଜଣ ଖଣ୍ଡେ ଥିଲେ। ତ ସେଇ ଟାଇମ୍ରେ ଆସିଛନ୍ତି 7-8 ଜଣ, ଜଣେ ପୁରୁଷ ଅଛନ୍ତି ଆଉ ସବୁ ମହିଳା ଥିଲେ। ତ ପିଲାମାନଙ୍କୁ ସେମାନେ ଆସିଥିଲେ ଗୋଟେ ଟୟୋଟା କି ଇନୋଭା ହେବ, ସେ କାରରେ ଆସିଛନ୍ତି, ଯେଉଁଟାକି ପୋଲିସକୁ ଆମେ ଦେଖେଇଛୁ, ସେ କାର୍ଟା ବି ଦେଖେଇଛୁ, ପ୍ଲସ୍ CCTV ଇଏ ବି ଦେଖେଇଛୁ।
କେମିତି କ'ଣ ଆଇଲେ ସେମାନେ?
ସେମାନେ ଆସିକିରି ପିଲାମାନଙ୍କୁ କହିଛନ୍ତି ଯେ ଆମକୁ ସେ ଯେଉଁ ଜିନିଷ ନେବା କଥା ସେଇପଟ ଲାଇନ୍କୁ ଡାଇଭର୍ଟ କରିବା ପାଇଁ ପିଲାଙ୍କୁ ଅଲଗା ସେକ୍ସନକୁ ନେଇ ଆସିଛନ୍ତି। କହିଛନ୍ତି ଯେ ଆପଣ ଏପଟ ସେକ୍ସନକୁ ଆସନ୍ତୁ, ଆମେ ଦେଖିବୁ, ଅଧିକା ନେବାର ଅଛି। ତ ସେ ପିଲା ଆଉ ସେଟାକୁ ଆଉ ସେ ପ୍ଲାନିଂଟାକୁ ଆଉ ଇଏ କରିପାରିନାହାନ୍ତି, ମାର୍କ କରିପାରିନାହାନ୍ତି। ଯାହାଫଳରେ ସେମାନେ ପଳେଇ ଯାଇ ଅଲଗା ସାଇଡ଼୍ରେ ଦେଖାଉଥିବା ସମୟରେ ଆଉ କିଛି ଯେଉଁ ମହିଳା ମାନେ ଅଛନ୍ତି, ସେମାନେ କ'ଣ କରିଛନ୍ତି, କରିଡୋର କରିକିରି ଶାଢ଼ୀ ଇଏ ଶୋ ଭିତରୁ ଉଠେଇକିରି ଗୁରେଇକିରି, ତ ଜଙ୍ଘ ଭିତରେ ତାଙ୍କ ବେଲ୍ଟ ଥାଇପାରେ, କ'ଣ ଥାଇପାରେ, ତ ସେ ଭିତରେ ପୁରେଇକି ଦି ଇଏରେ ନେଇଛନ୍ତି ଆଉ ଦି କିସ୍ତି ଭାବରେ ନେଇଛନ୍ତି। ଆଉ ତଥାପି ପ୍ରଥମେ ଯେଉଁଟା ନେଲେ ସେଇଟା ବୋଧେ ନେଇଯାଇଛନ୍ତି 13 ଖଣ୍ଡ, ତାପରେ ଯେଉଁଟା ନେଇଛନ୍ତି 12 ଖଣ୍ଡ ନେଇଛନ୍ତି।
କେତେଟା ଶାଢ଼ୀ ନେଇଛନ୍ତି, କେତେ ଟଙ୍କା ମୂଲ୍ୟ? ସମୁଦାୟ କେତେ କଷ୍ଟ ହେବ କ'ଣ?
ସମୁଦାୟ ସେଇଟା 7.5 ଲକ୍ଷ, 7 ଲକ୍ଷ ପାଖାପାଖି ହେବ।
କେମିତି ଏଇ ଲୋକାଲ ଲୋକ ନା କେମିତି କ'ଣ କଥାବାର୍ତ୍ତା ସେମାନଙ୍କର?
ଆମେ ଭାବୁଛୁ ଯେ ସେମାନେ ତ ମାନେ ଲୋକାଲ ଲୋକ ନୁହନ୍ତି, ସେ ଖାଲି ଯାହା ହିନ୍ଦୀରେ କଥା ହେଉଥିଲେ, ଇଧର ଆଓ, ଇଏ ଦେଖାଓ, ଓ ଦେଖାଓ। କିନ୍ତୁ ପିଲାଙ୍କ କହିବା ଅନୁସାରେ ତାଙ୍କ ଭିତରେ ସେ ଯେତେବେଳେ କଥା ହେଉଥିଲେ କିଛି ଅଲଗା ଭାଷା କଥା ହେଉଥିଲେ, ଯେଉଁଟାକୁ ଆମେ ଭାବୁଛୁ ଯେ ଏଇଟା ତେଲୁଗୁ ଭାଷା ଇଏ କ'ଣ ହେଇଥିବ। ତ ଆଉ କିଏ ଯଦି ଲୋକାଲ ଲୋକ ଥିବେ ସେଇଟା ତ ଆମେ କହିପାରିବୁନି, ସେଇଟା ପୋଲିସ କହିବ।
ପୁରୁଷ ଜଣକ ଥିଲେ ଯେଉଁ, ତାଙ୍କର ରୋଲ୍ କ'ଣ ଥିଲା?
ପୁରୁଷ ଲୋକ ରୋଲ୍ ଥିଲା ଯେ ଯେହେତୁ ସ୍ତ୍ରୀ ଲୋକ ବେଶୀ ହାତ ବଢ଼େଇକିରି ଆମର ଯେଉଁ ଏ କାଚଟା ଅଛି, ଏ କାଚ ଭିତରେ ହାତ ବଢ଼େଇକି ନେଇପାରିବେନି। ତ ପୁରୁଷ ଲୋକ ଯେହେତୁ ସେଠି ଡେଙ୍ଗା ଅଛନ୍ତି, ସେ ସିଧା ଏମିତି ହାତ ପୁରେଇକିରି ନେଇକିରି ଯେଉଁ ରଖିଛନ୍ତି ଶୋ ଉପରେ। ଆଉ ମହିଳାମାନଙ୍କ ତାଙ୍କ କାମ ହେଲା ସେ ଗୋଟେ ଲୁଗାରେ ଫୋଲ୍ଡିଂ କରିକିରି ତାକୁ।
କେମିତି କ'ଣ ଜାଣିଲେ ଆପଣ, ଅଭିଯୋଗ କୋଉଠି କଲେ?
ଆମେ ଜାଣିଲୁ ଯେତେବେଳେ ଆମେ ପିଲା ଯେ ପର୍ଯ୍ୟାୟକ୍ରମେ ଖାଇବାକୁ ଯାଇଛନ୍ତି, ଆସିବା ଗୋଟେ ପିଲା ଗଲା, ପୁଣି ଗୋଟେ ପିଲା ଆସିଲା, ଏମିତି ଆସିବା ଭିତରେ ଯିବା ଆସିବା ସବୁ ପିଲା ଯେତେବେଳେ ଆସିଗଲେ, ତାପରେ ଆମେ ବସିକି ସେଲ୍ସ ଉପରେ ଆଉ ଅଲଗା ଷ୍ଟକ୍ ଉପରେ ଲକ୍ଷ୍ୟ କଲୁ ଯେ ଆମର କିଛି ଷ୍ଟକ୍ ମିସିଂ ହେଲା ଭଳିଆ ଲାଗିଲା, ଯେ କିଛି ଏଇଠି ସବୁ ଲୁଗା ଥିଲା ସିଲ୍କ ଗୁଡ଼ା, ଏସବୁ କୁଆଡ଼େ ଗଲା? ଆମ ପିଲା ଭିତରେ ଆଲୋଚନା, କିଏ ଆଉ କୋଉଠି କିଏ ରଖିଦେଇଛ କି ନାହିଁ, ନା କିଏ କୋଉଠି ରଖିନାହାନ୍ତି। ତାପରେ ଆମେ ସନ୍ଦେହ ହେବାରୁ ଆମେ CCTV କ୍ୟାମେରାକୁ ଯାଞ୍ଚ କଲୁ। CCTV camera ଯାଞ୍ଚ କରିବାରୁ ଦେଖାଗଲା ଯେ 7 ଜଣ, 6 ଜଣ ମହିଳା ଆଉ ଜଣେ ପୁରୁଷ ଆସିକିରି ଏସବୁ କାମକୁ ଇଏ କରିଛନ୍ତି।
ଅଭିଯୋଗ କରିଛନ୍ତି
ହଁ, ମୁଁ ତୁରନ୍ତ ଆମେ ଯାଇ ସନ୍ଧ୍ୟାବେଳେ ଯୋଗାଯୋଗ କରିଥିଲୁ। ସାର୍ ମାନେ ବି କୋଅପରେଟିଭ IIC town ଥାନାରେ ଆମେ ଅଭିଯୋଗ କରିଥିଲୁ।
କୋଉଠି?
ସେମାନେ ଆମ FIRକୁ ରଖିଥିଲେ ଆଉ ତୁରନ୍ତ ଇଏ ତାଙ୍କ ସ୍କ୍ୱାଡ଼କୁ ପଠାଇଥିଲେ। ପରେ IIC ବି ଆସିଥିଲେ, ନିଜେ ଆସିଥିଲେ, ଫୁଟେଜ୍ ଦେଖିଛନ୍ତି। ଆଉ ତାଙ୍କୁ ବି ସେ ଯେଉଁ ଗାଡ଼ି କହୁଥିଲୁ ଆମେ, ସେ ଗାଡ଼ିକୁ ବି ଫଲୋ କରିଥିଲେ। ସେ ତାଙ୍କ ନିର୍ଦ୍ଦିଷ୍ଟ କୌଣସି ଇଏରେ ବରକଡ଼ା କେଉଁ ଏରିଆ ସେ ଦିଗ ଦେଇ ଯାଇଛନ୍ତି। ଏବେ ଫର୍ଦର କାଲି ତ ଆମକୁ ଇଏ FIR କପିଟା ଦେଇଛନ୍ତି, କହିଛନ୍ତି ଆମେ ଇନଭେଷ୍ଟିଗେଟିଭ ଅଫିସରଙ୍କୁ ଦେଇଛୁ, ପରବର୍ତ୍ତୀ ସମୟରେ ଆଉ କ'ଣ ହେବ ଜଣାପଡ଼ିବ ଆଉ।